ଯିଏ ଦେଖିବ ତମକୁ କହିବ କି?
65 ବର୍ଷ କେହି କେହି କହିବେନି।
କେହି କହିବେନି। ଯିଏ କହିବ 40 45 ବର୍ଷ କି 50 ବର୍ଷ ଭିତରେ।
ଭିତରେ।
ଏହା ରହସ୍ୟ କଣ?
ତାର ରହସ୍ୟ ହଉଛି
ଯୋଉଠି ଡିଜେ ଲାଇଟ୍ ଦେଖିଲା, କହିଲା ଏଇଠି ଆଙ୍କ ଘର।
ଯୋଉ ଡିଜେ ଲାଇଟ୍, ଡିଜେ ବକ୍ସ, ସେଇଠି ତମ ଘର।
ପୋଇ ଆଜି ହାଟକୁ ନବ? ଭଲ ପୋଇ ହେଇଛି। ଆଉ କ'ଣ ପରିବା ବାହାରୁଛି ନା ଖାଲି ପୋଇ?
ପୋଟଳ ଦିଟା ବାହାରୁଛି, ପୋଇ ବାହାରୁଛି।
ଚାଲୁ ଆଉ, ପୋଇ ମାଡ଼ ଆଜି ହବ।
ପୋଇ ରେଟ୍ ନାହିଁ ବା, ଶସ୍ତା।
ଯାହା ଯେମିତି ବଞ୍ଚିବା କଥା କରିକିରି ପଳା, ଆଉ କଣ ଆଉ ନା ଆଉ କଣ ସବୁଥିରେ ଲାଭ ମିଳୁଛି ନା କହୁନାହାନ୍ତି?
ବଞ୍ଚିବା କଥା, ଆଉ କଣ ଅଛି? ଆମର ତ ଆଉ କୋଉଥିରେ କିଛି ରୋଜଗାର ନାହିଁ, ଏଇଥିରେ ଚଳିବା କଥା ଆଉ ଏଇ ଚାଷ କରିକି ଆଉ।
ହଉ, ଚାଲନ୍ତୁ।
ହଁ।
ଆଉ ଡେରି ବି ହେଲାଣି।
ହଁ, ଡେରି।
ବେଳା ବେଳି ଗଲେ ସେଲିଂଟା ଅଧିକା ହବ।
ହଁ।
ବସି ବିକିବେ ନା ପେଲୁଛି? ଚାଲ।
ବସି ବିକି ଦବୁ ନା।
ଆଁ।
ବେପାର ଯିଏ ଦେବେ ନେବେ, ବସି ବିକି ଦବୁ।
ହଁ, ଏଇଖିଣା ଅଣ୍ଡା ପରେ ବେଶୀ ଚାଷ ହଉଛି। ଏଇ ଭେଣ୍ଡି ଦେଖୁନା, ମାଣ ମାଣ ବୁଣିଦେଲେ କଣ ଲାଭ ପାଇବେ?
10 ଟଙ୍କା ଲେଖା ଆଉ।
10 ଟଙ୍କା। ବେପାରୀ କହୁଛନ୍ତି 5 6। ତମେ ଔଷଧ ପକେଇ ପକେଇ ପାଣି ମରିଲେ ତମ ଜୀବନ ଯିବ। ହଁ, ଏଇଟା ମୁଁ କାକୁଡ଼ି କରିଛି, ତା ଦେହରେ 36 କିଲୋ ସାର ଦେଇଛି, 3 ଗାରେ ହଳ ବୁଲେଇଲି। ସେ ଯୋଉ ବେଣା ଖରି ତାଡ଼ି ତାଡ଼ି ମୋ ଜୀବନ ଯାଇ ଜର ହେଇଗଲା। ଔଷଧ ପଡ଼ିଲାଣି ଜାଣିଥିବ, 8 ଦିନେ 4 ଦିନ ଔଷଧ, ପାଣି 10 ଥର ମଡ଼ା ହେଇଛି। 10 ଥର ଆଉ କିରୋସିନ ଲିଟର ଟିକେ 100 ଟଙ୍କା, ଯିଏ ମଡ଼େଇବ ସେ ନବ 100 ନା ନାହିଁ? ମୋର କଳ ନାହିଁ। ଏଇଠି ସିଏ 2000 ଗଲା। ସାର ଯାହା ଯେତେ ଟଙ୍କା ହେଇଥିବ, ଔଷଧ ତାକୁ ବାଛି ସାର ଔଷଧ ପକେଇ ତାକୁ ଯୋଉ ଯତ୍ନ କଲେ, ଗୋଟା ପୁଅ ଯେତେ ପୁଅ ପଇସାରେ ଯେତିକି ଯତ୍ନ ନେଉଛି, ଗଛ ପଇସା ତା 3 ଡବଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଚାଷୀ ଭାଇମାନେ ବିଲରେ ତାଙ୍କର କାମ କରୁଛନ୍ତି। ପରିବା ଆଜି ସବୁ ତୋଳୁଛନ୍ତି ହାଟକୁ ନେବା ପାଇଁ। ଗାଁର ଚାଷୀ ଯଦି ବଜାରରେ ଯାଇ ବସିକରି ବିକେ, ଦୁଇ ପଇସା ପାଏ। କିନ୍ତୁ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଚାଷ କାମ କରୁନାହାନ୍ତି, କେବଳ ପରିବା କଲେକ୍ସନ୍ କରୁଛନ୍ତି, ସେମାନେ ଏଠାରୁ ନେଇକରି ଯେତେବେଳେ ବଡ଼ ବଡ଼ ଟାଉନରେ ବିକ୍ରି ବଟା କରୁଛନ୍ତି, ଦୁଇ ଗୁଣ ପଇସା ମଧ୍ୟ ପାଉଛନ୍ତି। ଅନେକ ଜାଗା ରହିଛି, ସେଠାରେ ସ୍ତ୍ରୀ ଲୋକମାନେ ବା ଝିଅମାନେ ହାଟରେ ସବୁ ପରିବା ବିକନ୍ତି। କିନ୍ତୁ ଆମ ଏଇ କେନ୍ଦ୍ରାପଡ଼ା କଥା ମୁଁ କହୁଛି, ପ୍ରାୟତଃ ପୁରୁଷ ଲୋକମାନେ ହାଟକୁ ଯିବେ, ହାଟରେ ସେମାନେ ବସିକରି ବିକନ୍ତି। ମନ୍ଦା ହେଇଛି, ଜଣା ପଡ଼ିବନି। ହାତ କ'ଣ ସବୁ ଲଗେଇଛନ୍ତି ଆଜି?
ଏଥିରେ ଲାଗିଛି ଇଏ ନାଉ।
ନାଉ, ବର୍ଷା ଦିନିଆ ନାଉ। ଇଏ ଫଳିଲା ବେଳୁ ଜୁଲାଇ ଆଉ ଜୁଲାଇ ଅଗଷ୍ଟ ନାଇଁ ଜେଜ?
ଆଜ୍ଞା, କଣ ହେଲା?
ଟୋପି କଣ ଦଉଛ? କଣ ଚନ୍ଦା ହେଇଗଲଣି ନା କଣ?
ଚନ୍ଦା ହେଇଗଲୁଣୁ, ବୁଢା ହେଲୁଣୁ ଆଉ। ଆସି 60 ବର୍ଷ ଧଇଲାଣି, 65 ବର୍ଷ।
ଚୁଟି ବା ଅଛି, କୋଉଠି ଚନ୍ଦା ହେଇଛି?
ଏ ଚୁଟି ଥିଲେ କଣ ହବ?
ଆଉ?
ଟୋପିଟା ହଉଛି ଇଏ ହଁ।
ଖରା ବର୍ଷାକୁ ନା କଣ? ଆଚ୍ଛା, ମିଶନ ଶକ୍ତି ଟୋପି କଣ ଫ୍ରିରେ ମିଳୁଥିଲା କି?
ହଁ।
ଆଁ?
ହଁ, ଦେଇଥିଲେ ଇଏ ଗଲା କଣ ସିମେଣ୍ଟ ବାଲା।
ତମେ ଏତେ ୟଙ୍ଗ ଦେଖାଯାଉଛ, 60-70 ବର୍ଷ ଭିତରେ।
65 ବର୍ଷ ଭିତରେ ୟଙ୍ଗ।
ୟଙ୍ଗ ମାନେ ଯିଏ ଦେଖିବ ତମକୁ କହିବ କି?
65 ବର୍ଷ କେହି କେହି କହିବେନି।
କେହି କହିବେନି। ଯିଏ କହିବ 40 45 ବର୍ଷ କି 50 ବର୍ଷ ଭିତରେ।
ଭିତରେ।
ଏହା ରହସ୍ୟ କଣ?
ତାର ରହସ୍ୟ ହଉଛି ଫ୍ରିରେ ରହିବାରୁ, ଆଉ କଣ।
ଫ୍ରିରେ ମାନସିକ ଚିନ୍ତାଟାକୁ ବେଶୀ ଆଣୁନା ଭିତରେ?
ଆଣୁନି। ମୁଁ ପ୍ରେସର ବଟିକା ଖାଉଥିଲି, 170 180 ଥିଲା, ଏଇକିନା 110 100 120 ଧରୁନି।
ମାନେ
4 ଦିନେ ଥରେ ଗୋଟାଏ ବଟିକା ଖାଉଛି।
4 ଦିନ ଥରେ, ଯାହା ହଉ, ମାନେ ସୁସ୍ଥ ସବଳ ରହିବାକୁ ହେଲେ ଯେତେ ମେଣ୍ଟାଲି ଫ୍ରି ହବାକୁ ପଡିବ।
ତାପରେ ମୁଁ ଏକ୍ସରସାଇଜ କରୁଛି ସବୁଦିନ।
ଏକ୍ସରସାଇଜ ସାଇକେଲରେ ଡେଲି ଆସୁଛନ୍ତି?
ନାଇଁ, ସାଇକେଲରେ ଆସୁଛି, ଘରେ ବି କରୁଛି।
ଘରେ ବି?
ହଁ।
ଘରେ କଣ ଏକ୍ସରସାଇଜ କରୁଛନ୍ତି?
ବାବୁ, ଯୋଉ ଅଛି ଏ ଯୋଉ କରୁଛନ୍ତି ମୁଁ।
କିଣିଛ?
ନାଇଁ, କିଣିନି। ମୁଁ ମୋ ନିଜକୁ ନିଜେ ବଡି ଫିଟ୍ ରଖିବାକୁ ଧର ଏଇ କଦମ ତାଲ କଲି। ଆଁ, ଏଇ ବାଗିଆ ବୁଲେଇଲି। ବସ ଉଠୁ ହେଲି। ଏମିତି ଇଏ ଗୋଡ଼କୁ ଉପରକୁ ଟେକିଲି ବା ସେ ଶୋଇ ପଡ଼ିକିରି ବେକକୁ ଏମିତି ଟେକିଲି।
ଇଏ କେତେ ସମୟ କର?
ହାରାହାରି 20-25 ମିନିଟ୍ କରିଦେଲି। ଧର ସକାଳୁ ଝାଡ଼ା ଗଲି ତ ବାବୁ, ବିଛଣା ଉପରେ କରିଦେଲି।
ଯାହା ହଉ।
ବାସ୍, ତାପରେ ଚା ବିସ୍କୁଟ ହଉ, ଯାହା ଜଳଖିଆ ହଉ, ଖାଇକି ବିଲକୁ ଆଇଲି, ଆଉ କଣ।
ଖାଇକିରି ବିଲକୁ ଆସିଲେ ଆଉ। ଚାକିରି ବାକିରି କଲେନି?
ଚାକିରି ବାକିରି ବା କଥାରେ କହିଛି, ବାପା ପଇସାରେ ଖାଉଥିଲି। ମାଟ୍ରିକ ସରିଲା ପରେ ମୋତେ ଯେତେବେଳେ 17 18, ମୋ ଭିଣେଇ ନେଇ ଇଲେକ୍ଟ୍ରିକାଲ ୱାରିଂରେ ରଖିଥିଲେ, ୱାରିଂ ଡିପାର୍ଟମେଣ୍ଟରେ। ସେତେବେଳେ 135 ଟଙ୍କା ଏନ୍ଏମ୍ଆରେ। ବାବୁ, ମୁଁ କହିଲି ମୋ ବାପାର କ'ଣ ଜମି ନାହିଁ, ମୁଁ ଆଇଛି ଏଠି ଆଙ୍କ କାନ୍ଥ ଖୋଳିବାକୁ। ବାସ୍, ଜୀବନରେ ଥରେ ସୁଯୋଗ ଆସେ, ତେଣୁ
ସେଇଠୁ?
ସୁଯୋଗ ଆସେ, ଥରେ ଛାଡ଼ି ପଳେଇ ଆଇଲି। ସେଇଠୁ ଦ୍ୱିତୀୟ ଥର ଗଲେ ପୁଣି ଆସି ଭିଣେଇ ନେଲା, ପୁଣି ଡିଆଁରେ ପଳେଇ ଆଇଲି। ଏଇନା ନହେଲେ 25-30 ହଜାର ପେନସନ୍ ପାଉଥାନ୍ତି ଆଉ।
ଯାହା ହଉ, ତମେ ବି ଚାକିରି ସିନା ଛାଡ଼ିଦେଲ, ସେ କଷ୍ଟଟା ମନରେ ଅଛି, କିନ୍ତୁ ଏବେ ଦେଶକୁ ଅନ୍ନ ଯୋଗାଉଛ ଆଉ କଣ।
ହଁ।
ନା ଖୁସି ନା?
ନାଇଁ, ଖୁସି, ମୁଁ ଖୁସି ସବୁବେଳେ।
ଆଉ ପିଲା ବେଳେ କଣ କେମିତି, ମାନେ ଗୋଟେ ମଜା କଥା କହିଲ।
ପିଲାବେଳ ମଜା କଥା ହଉଛି ପ୍ରତ୍ୟେକ ଦିନ ଘଟିକି କଳି ନବାର ମୁଖ୍ୟ।
କଳି ନବାର ମାନେ?
ତମ ଇଏ ହେଲା, ତମ ସାଙ୍ଗରେ ନାଗିଲି, ଝଗଡ଼ା କଲି, ଚାଲିଗଲି ଘଟିକି। ଘଟିକି କଳି ଯାଏ, କଳି ଯିବ, ବାପା ବଡ଼ବାପା ବୁଝିବେ। ଏଇଟା ହଉଛି ମୋ ପିଲାବେଳର ଇଏ। ଭାରି କହନ୍ତିନି ଯୋଉ ବାଇଟୁଙ୍ଗୁରି, ସେଇଭଳିଆ ଭାରି ଖବିସା ଥିଲି।
କୋଉ ଟାଇପ ର କଳି ନିଅ?
କଳି ଏଇ ସାଙ୍ଗସାଥି ଭିତରେ ମୁଁ ହଁ, ତ ଏଇଠି କଥାବାର୍ତ୍ତା ହଉଛେ, ତମ ମୋର ଯୁକ୍ତି ହେଲା, ମୁଁ ଗୋଟେ ଜାବଡ଼ାଟା ପକେଇଲି, ଡିଆଁମାରି ପଳେଇଲି।
ମାଡ଼ଗୋଳ କରିକି ଘରେ ଯାଇକି? ଯାହା ହଉ, ଯାହା ହଉ, ୟଙ୍ଗ ରହିଛ ସେତିକି ଭଲ। ବୟସ ଯେତେ ବଢୁଛି, କିନ୍ତୁ ଜେଜ ଆମର ସେତେ ଷ୍ଟ୍ରଙ୍ଗ ଅଛନ୍ତି।
ନାଇଁ, ଜେଜେ ତ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ବାପାଙ୍କ ସାଙ୍ଗରେ ବଢିଆ ଥିଲା ବାପା।
ବାପା ତ ଚାଲିଗଲେଣି 2020ରୁ।
ମୁଁ କଣ ଜାଣିନି ସେ ବିଷୟ ସବୁ କିଛି ଭୁଲିଛି। ଯାହାଙ୍କ ସାଙ୍ଗରେ ଭଲ ଥିଲା ତାଙ୍କୁ ଆଉ ଇଏ ହବ। ସେ ବାବୁ ଗାଧେଇ ଆସନ୍ତି ପ୍ରତ୍ୟେକ ଦିନ ନଈକି, ସେଦିନ କାହିଁକି ଗଲେ ନାଳକୁ, ସେ କଥା ଉପର ବାଲା ଜାଣିଥବ।
ଯାହା ହଉ, ଏମିତି ସଂସାର ଚାଲିଛି ଆଉ ନା କଣ?
ହଁ, ମୋ ସଂସାର ଭଲରେ ଚାଲିଛି।
ଆଉ କଣ ଅଭିଳାଷ ଅଛି ତମର?
ମୋର ଅଭିଳାଷ କିଛି ନାହିଁ। ମୋର ଦରକାର ହଉଛି, ମୁଁ ସତ କଥା ମାନେ ଲକ୍ଷ୍ମୀ ବିଲ, ମୁଁ ଯେମିତି ଖଟୁଛି ସେମିତି ଖଟି ଖଟିକିରି ମାନେ ବିଛଣାରେ ନ ପଡେ। ଆମେ ଖଟିଲୁ ବାବୁ, ଖଟିକି ଯିବୁ ବିଲରେ, ଘରେ ଖାଇକି ଶୋଇପଡ଼ିବୁ, ତା ଭିତରେ ପଳେଇଥିବ ପ୍ରାଣ, ଆଉ କିଛି ନାହିଁ। ଯେମିତି ବାପା ଯେମିତି ବୁଢ଼ୀ ମଲେ, ମୁଁ ବୁଢ଼ୀ ମଲେ ବି ଦୁଃଖ ନାହିଁ, କିନ୍ତୁ ଆମ ଭାର କେହି ନ ନିଅନ୍ତୁ। କିଏ ଦିନେ କଣ ନ କୁହନ୍ତୁ ଯେ ଆମେ ତା ଘୁମୁତ ପୋଛିଲୁ। ମୋର ଏଇଆ ଲକ୍ଷ୍ୟ।
ଯିବା।
ହଁ, ଚାଲ।
ହଉ, ଚାଲ ଜେଜ ଆଗରେ।
ହଁ, ଆଗରେ ଯାଉଛି, କିନ୍ତୁ ମିଶନ ଶକ୍ତି ଟୋପି ଗୋଟେ ଆଣିଦବ।
ହଉ। ଧନ ଲିଟିଲ, କଣ ଦହିବରା ସକାଳେ ଆସିଲା ଖାଇଲଣି?
କେତେ ଦିନ ଦହିବରା ଖାଇନଥିଲି।
କେତେ ଦିନ ହେଲା ଦହିବରା ଖାଇନଥିଲ? ଦହିବରା ଖାଇକିରି ଆଜି ମଜା ନଉଛ ନା କଣ? ଆଉ ବଡ଼ ଦିଦି ଦିଟା ଆସିନାହାନ୍ତି, ତମେ ମଜା ନିଅ ଆଉ।
ବଡ ଦିଦି, ସାନ ଦିଦି ତାର ମାମୁଁ ଘରେ।
ମାମୁଁ ଘରି ପଳେଇ, ସେଇ ସୁଯୋଗ ନେଇ ତମେ ଦି ଜଣ ଦହିବରା ଖାଇଦେଲ ଆଉ କଣ।
ଜୁବୁଲି ପାଠ କହୁଛି, ଦେଖିନି ଆଉ ଦହିବରା।
ଦହିବରା ଦେଖିନି। ଧନ କଣ କହୁଛି?
ଧନ କହୁଛି।
ଧନର ବାଡ଼ି କୁଆଡ଼େ ଗଲାଣି? ସେ କଣ ହାତରେ ଖାଇଲାଣି? ବାଡ଼ି କୁଆଡ଼େ ଗଲା? ହଉ, ଖାଇଦିଅ। ସ୍କୁଲରୁ ତ ଆସିଲ ଏଇଖିଣା, ଆଉ ଦହିବରା ଖାଇଦେଇ ପାଠ ପଢ଼ିଦବ, ପାଠ କରିଦବ ହେଲା।
ଏବେ ଆଇଲି।
ଏବେ ତ ଆଇଲ, ପାଠ କରିଦବ ହେଲା।
ଆଉ ଟିକେ କେତେ ରଙ୍ଗ।
ହଁ, ତମେ ତ 9ଟା ବେଳୁ ଆଇଲଣି, ଆଉ ପାଠ ସବୁ କରିଦବ ହେଲା। ଦହିବରା ଖାଇଦିଅ। ଧନ, ଭଲ ଲାଗୁଛି ସେ?
ଏଇଟା ପାଟି ଯାଇଛି।
ଫାଟି ଯାଇଛି। ଧନ, ଭଲ ଲାଗୁଛି? ଆଁ?
ଧନଟା ଖାଇଯାଇଛି, ଆଉ କିଛି କହୁନି।
ଆଉ ଅଫିସ କାମ ସବୁ ସଇଲେ?
ନଟ ବାବୁ, କୁଆଡ଼େ ଆସିଲ?
ଅଫିସ କାମ ସବୁ ସଇଲେ?
ଏ ସରିବା ସରିବା ଉପରେ ଆଉ କହୁନୁ।
ଆଉ ଦେଇ ଘର କଣ ନିମନ୍ତ୍ରଣ କରିଥିଲେ, ଯିବା ତାଙ୍କ ଘରକୁ।
ହଁ, ଦାଦା ଆସି କହିକିରି ଗଲେଣି ତିନିଥର, ଫୁଲିଆ ଦାଦା ତିନିଥର ଆସି କହିଗଲେଣି। ଗାଡ଼ି ବା କ'ଣ କରୁଛନ୍ତି ଯିବା ପାଇଁ?
ବୋଲେରୋଟା ହେଇଛି।
ତାହେଲେ କେତେ ଜଣ ଜାଗା ହେବେ?
ହଁ, ଏଇ 13-14 ଜଣ ଆଉ।
13-14 ଜଣ।
ଖୁନ୍ଦି ଖାନ୍ଦି ବସି।
ଝିଅ ପିଲା ସବୁ ଯିବେ, ଆଉ କିଏ ଯିବେ ସବୁ?
ଆଉ ଏଇ
ତୋ ଖୁଡ଼ି ଫୁଡ଼ି କିଏ ଯିବେ ନା କ'ଣ? ହଉ, ଦେଖିବା ଆଉ କ'ଣ। ତୁ ଏଇ ଛାତ ଉପରେ ବ ନଟ, ତୁ ସେ ଛାତ ଉପରେ ବ।
ତୁ
ସରୁଆ ପିଲାଟା, ତୁ ପଛରେ ବ। ହଁ, ସେଇପଟେ ଚାଲ। ନଟ, ବାଟ କହିବୁ, ଅନ୍ଧାର ବାଟ ଦେଖିବୁ ତ? ତୁ ବା ସେଦିନ ଯାଇଥିଲୁ ଝିଅ ସାଙ୍ଗରେ।
ଦିଥର ଯାଇଛି।
ଦିଥର ଗଲୁଣୁ, ଇଏ ତୃତୀୟ ଥର ନା କ'ଣ? ଆମେ ବର୍ତ୍ତମାନ ଲୁଣା ପୋଲରେ ଯାଉଛେ ନା? କେତେ ସମୟ ଲାଗିବ ତାଙ୍କ ଘରକୁ?
ଆଉ 20 ମିନିଟ୍ ଖଣ୍ଡେ ଲାଗିବ ଆଉ।
20 ମିନିଟ୍ ଲାଗିବ? ପୁରା ପରଫେକ୍ଟ ଟାଇମ୍ ତ?
20-25 ମିନିଟ୍ ଲାଗିବ ଆଉ।
ଆଚ୍ଛା, ତୋର ଖାଲି ଖାଇବା ଉପରେ ଖାଇବା, ଆଉ କ'ଣ?
ସେ ଯୋଉ ବସ୍ତା ଯେମିତି ବାଇକ୍ ଉପରେ ଭେଣ୍ଡି ଭେଣ୍ଡି ଗଲାବେଳେ ବନ୍ଧା ହେଇ, ସେ ଖାଲି ଆଉ ଉପରେ ଠିଆ ହେଇ ଖାଲି ବନ୍ଧା
କହୁଥିଲେ ପିଲା ହେବେନି ନା କ'ଣ? ହଁ।
ପିଲା 15 ଜଣ ଖଣ୍ଡେ ହେଲେଣି।
15 ଜଣ ହେଲେଣି। କାଳିଆ ହେଇଛି ନା କିଏ? ଶୁଭ। ତୁ ଡାକୁଛୁ, ପେଲି ଆଣୁଛୁ ଇଆଡ଼କୁ। ନଟା ଆଉ କେତେ ବାଟ ରହିଲା?
ଆଉ 1 କିଲୋମିଟର ଖଣ୍ଡେ ନାହିଁ, ଆଉ 2 କିଲୋମିଟର ଖଣ୍ଡେ ରହିଲା।
ଆଉ ଖାଲି ବାଟରେ ଖାଲି ବାହାଘରିଆ ଭୋଜି ନା କି?
ହଁ।
ଆଉ 2 ମାସ ତ ବାହାଘର, ଆଉ ଜୁନ ଜୁଲାଇ, ଆଉ ତାପରେ ବାହାଘର ଯାଇ ପୁଣି ଆସିବ ନଭେମ୍ବର ଡିସେମ୍ବରରେ। ଆଉ ତୋ ବାହାଘର କେବେ ହବ?
ମୋ ବାହାଘର ତ ହବନି, ମୁଁ ମଠରେ ରହିବି।
କ'ଣ?
ମଠରେ ରହିବି।
ମଠରେ ରହିବୁ? ଆମ ମଠଟା ଫାଙ୍କା ଅଛି, ରହିବୁ କି? ହାଁ, ମତେ କାହିଁ ଲାଗୁନି ତୁ ମଠରେ ରହିବୁ। ଇଏ ପିଲା ଭାଇ ବୁଝିଲ, ସେ ଯେଉଁ ମଠ କଥା କହୁନି, ଇଏ କିନ୍ତୁ ଫରେନ୍ ଝିଅକୁ ଆଣିବ, ଦେଖିବ ତାର ରଙ୍ଗ ସବୁ ସେଇ ଟାଇପ୍ର।
ଆମେ ଆଗକୁ ପଳେଇ ଆଇଲେ।
ଜମା ଆଗକୁ ଯାଇନି।
ତୁ ଗୋଟା ପିଲା ତିନି ଥର ଆଇଲୁଣୁ, ବାଟ କୋଉଠି ଡ୍ରାଇଭର ଭାଇଙ୍କୁ ବତେଇ ପାରୁନୁ? ହଁ, ଡିଜେ ଲାଇଟ୍ ଦେଖି କହୁଛୁ ଏଇଠି। ଫୋନ କଲାଣି ନଟ, ଯୋଉଠି ଡିଜେ ଲାଇଟ୍ ଦେଖିଲା କହିଲା ଏଇଠି ଆଙ୍କ ଘର।
ଯୋଉ ଡିଜେ ଲାଇଟ୍, ଡିଜେ ବକ୍ସ ସେଇଠି ତମ ଘର।
ଯୋଉଠୁ କହିବୁ ଆଡ଼କୁ।
ଆମେ ଆସି ପେଣ୍ଠ ପଳେଇ ଆଇଲୁ। ପେଣ୍ଠ ସ୍କୁଲ କୋଉଠି?
ସାଙ୍ଗମାନେ, ଆମେ ଏବେ ଆସି ଭଉଣୀ ଘରେ ପହଞ୍ଚିଗଲୁ। ଝିଅ କିଏ? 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 ଦି ଜଣ ଝିଆରୀ, ବଡ଼ ଭାଇଙ୍କର? ବଡ଼ ଭାଇ ଝିଅ।
ଇଏ ହେଉଛି ରାଉରକେଲା ପାର୍ଟି, ଆମ ଗାଁ ପାର୍ଟି। ଆଉ
ବଢ଼ିଆ ସ୍ମାର୍ଟ ଅଛି, ଆଉ ହସୁଛି। ଆଉ ସାଧା। ନାଇଁ, ଆଇଁଷ।
ଏତିକି ଏକାଦଶୀ ଥାଉ।
ଶୁଭ, ରାତି 9:30 ଉପରେ ହେଲାଣି, ଏବେ ତ ସଇଲା, ଘରକୁ ଯିବେ ନା ନାଇଁ? ଆଉ ସେ ସବୁ ଆସିଲେଣି ନଟ ଫଟ ଭିତରୁ ବାହାରି ଅଛି, ଦେଇଙ୍କ ପାଖରେ ଅଛନ୍ତି ବୋଧେ ନାଇଁ? ମୋ ଜାଗାଟା ସେପଟେ ରଖିଦେବୁ।
ତମେ ଏପଟେ ବସ।
ତୁ ଏ କୋକା କୋଲା ପେଟି ଉପରେ ବ।
ତମେ ଏଇଠି।
ଏ ନାଇଁ, ତୁ ଏ କୋକା କୋଲା ପେଟି ଉପରେ ବ।
ଜାଗା ହବନି ଭାରି।
ତୁ ସରୁଆ ପିଲାଟା, ଏପଟୁ ବ। ସାଙ୍ଗମାନେ, ଏ ସାନ ଭଉଣୀ ଘରୁ ଖାଇ ପିଇ ଆମେ ଆସିଲୁ। ରାତ୍ରି ବର୍ତ୍ତମାନ 10ଟା ଉପରେ ହେଇଗଲାଣି। ଆମେ ଘରକୁ ଏବେ ଫେରୁଛୁ। ଏ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ପ୍ରକାରେ ସୁନ୍ଦର ସୁନ୍ଦର ମତାମତ ଆପଣ ଦେବେ। ନଟ ତୋର ହଜମ ହେଇଯିବନି ବୋଧେ ନାଇଁ?
ନଟବା ଆଉ
ହେଇନି, ହବ ଆଉ ଟିକେ ଗଲେ।
କ'ଣ?
ହେଇନି, ହବ।
ହବ। ଆଉ ଗଲେ ଘରେ ଖାଇବୁ?
ଭାଇ, ତମେ ଆସିଥିଲ?
ଆଁ, ଘରେ ଖାଇବୁନି ଆଉ?
ଏ ଯୋଉ ଯାଇଥିଲେ ସେ ନଈ ବନ୍ଧ
ଆଉ ଚାଲ, ଘର ତ ପଇଲା, ଆଉ 2 ମିନିଟ୍ ଲାଗିବ ଆଉ କ'ଣ, ଯାଇକିରି ଶୋଇପଡ଼ିବୁ ହେଲା।
ବନ୍ଦ ହେଇଥିଲା ନା।